ଇଣ୍ଡିଆନ୍ ଚାମ୍ବର ଅଫ୍ କର୍ମସ ବା ଆଇସିସି ପକ୍ଷରୁ ଏମଏସଏମଇ କୃଷି ଆନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ ଯେ ରାଜ୍ୟରେ ଏବେ ଅଧିକ ଧାନ ହେଉଛି, ଯେତିକି ରାଇସ୍ ମିଲ୍ ଅଛି ତାଠୁ ଅଧିକ ଆବଶ୍ୟକତା ରହିଛି। ଛତିଶଗଡ଼ରେ 2600 ରାଇସ୍ ମିଲ୍ ଥିବାବେଳେ ଆମ ରାଜ୍ୟରେ ମାତ୍ର 1400 ମିଲ୍ ଅଛି। ଅନେକ ଛୋଟ ମିଲ୍ ମଧ୍ୟ ରହିଛି, ଏଣୁ ରାଇସ୍ ମିଲ୍ର ଆବଶ୍ୟକତା ରହିଛି। ବଳକା ଚାଉଳ ରଖିବା ପାଇଁ ନୂଆ ଗୋଦାମ କରୁଛନ୍ତି ସରକାର। ଏମଏସଏମଇ ତଥା ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଥିଲେ ଯେ ଓଡ଼ିଶାରେ ଏମଏସଏମଇକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବା ସହ ବହୁଗୁଡ଼ାଏ ଯୋଜନା ଅଣାଯାଇଛି। ଏହି ସମ୍ମିଳନୀରେ ଭାରତ ସରକାରଙ୍କ ଏମଏସଏମଇ ମନ୍ତ୍ରାଳୟର ଯୁଗ୍ମ ସଚିବ ମର୍ସି ଏପାଓ ରପ୍ତାନୀ ବୃଦ୍ଧି କରିବା ଲକ୍ଷ୍ୟରେ ମନ୍ତ୍ରାଳୟର ଆନ୍ତର୍ଜାତୀୟ ସହଯୋଗ ଯୋଜନା ବିଷୟରେ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଦୃଷ୍ଟି ପ୍ରଦାନ କରିଥିଲେ।
ଯେ ମୁଁ ଛତିଶଗଡ଼ ଯାଇଥିଲି, ଯେଉଁଠି 2600 ମିଲ୍ ଅଛି, ରାଇସ୍ ମିଲ୍, କିନ୍ତୁ ଆମ ରାଜ୍ୟରେ ମାତ୍ର 1400 ରାଇସ୍ ମିଲ୍ ଅଛି। ସେ ତା ଭିତରେ ବି ବହୁତ ଛୋଟ ରାଇସ୍ ମିଲ୍ ଅଛି। ତେଣୁ ରାଇସ୍ ମିଲ୍ ଏଠି 400 500 ରାଇସ୍ ମିଲ୍ ଆହୁରି ଅଧିକ ଦରକାର। ତେଣୁ ଏଣ୍ଟରପ୍ରେନ୍ୟରମାନଙ୍କୁ ମୁଁ ନିବେଦନ କରିବି, ସେମାନେ ଏ ଦିଗରେ ମଧ୍ୟ କାମ କରନ୍ତୁ। ସ୍କୋପ୍ ଅଛି, କାରଣ ବହୁତ ରାଇସ୍ ବର୍ତ୍ତମାନ ପ୍ରଡ଼କ୍ଟ ହେଉଛି ଓଡ଼ିଶାରେ ଆଉ ଧାନ ପ୍ରଡ଼କ୍ଟ ହେଉଛି। ତେଣୁ ଆମେ ଅବିକା ମିଲ୍ ଅଭାବ ଥିବା କାରଣରୁ ଆମେ ଧାନ ପ୍ରୋକ୍ୟୁରମେଣ୍ଟ କରିବାରେ ମଧ୍ୟ ଆମକୁ ବହୁତ ଅସୁବିଧା ହେଉଛି।
ଏମଏସଏମଇ ହେଉଛି ଭାରତବର୍ଷର ଅର୍ଥନୀତିର ମେରୁଦଣ୍ଡ। ଏମଏସଏମଇ ଯଦି ଆଗକୁ ଯିବ, ତାହେଲେ ଭାରତ ଅର୍ଥନୀତି ଆଗକୁ ଯିବ। ଏବଂ ଏମଏସଏମଇ ସେକ୍ଟରରେ ଯଦି ଦେଖିବା, ରପ୍ତାନୀ ଏବଂ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ତା'ର ଅଗ୍ରଗଣୀ ଭୂମିକା ରହିଛି। ତେଣୁ ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶାରେ ଏମଏସଏମଇର ଭୂମିକା ଗୁରୁତ୍ୱ ରହିବ।
Ministry of MSME is very happy to partner with Indian Chamber of Commerce, who is celebrating 100 years of its existence, and then see how best we can also empower, support the MSMEs who are in agro sector. Any value addition becomes an MSME, and the Ministry of MSME also implements several schemes which will empower them, enable them, and strengthen them to enter the value chain.